Dear students, welcome to my YouTube channel. ପିଲାମାନେ, ଆଜିକାର ଏଇ ଭିଡ଼ିଓରେ ଆମେ ତୁମ ଦଶମ ଶ୍ରେଣୀର ପଏମ୍ ଯେଉଁ ଅଛି ଫ୍ରମ୍ the formalin jar, ସେଇ ପଏମ୍ର ଏବାଉଟ୍ ଦି ପଏମ୍ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଭିଡ଼ିଓ ତିଆରି କରିଛୁ, ଯେଉଁଥିରେ କି ଏଇ ପଏମ୍ର ଲିଡ୍ ଇନ୍ ଏବଂ ଏବାଉଟ୍ ଦି ପଏଟ୍ ଆଲୋଚନା କରିଦେଇଛୁ। ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଏବାଉଟ୍ ଦି ପଏମ୍। ତ ଆଜିକାର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଫ୍ରମ୍ the formalin jar କବିତାର ଏବାଉଟ୍ the poem. ଦେଖିଦେବା କ'ଣ ଅଛି। This poem From the Formalin Jar was written in September 2013 to create awareness about safe driving and other road safety rules in the community and published online at youthspring.net, a forum for nurturing youth well-being. ଏଇଟା ଗୋଟେ ଲମ୍ବା ବାକ୍ୟ। ଦେଖ ପିଲାମାନେ, ଫ୍ରମ୍ the formalin jar ଯେଉଁ କବିତାଟି ଆମେ ପଢ଼ୁଛୁ, ଏଇ କବିତାଟି କେବେ ଲେଖା ହେଇଥିଲା? It was written 2013, 2013 ମସିହା ସେପ୍ଟେମ୍ବର ମାସରେ। କ'ଣ ପାଇଁ ନା ଟୁ କ୍ରିଏଟ୍ ଆୱାରନେସ୍, ସଚେତନତା ସୃଷ୍ଟି କରିବା ପାଇଁ। To create awareness about road safety, safe driving, about safe driving and other road safety rule. Safe driving ମାନେ ନିରାପଦ ଗାଡ଼ି ଚାଳନା, ନିରାପଦ ଭାବରେ କେମିତି ଆମେ ଗାଡ଼ି ଚଳାଇବା ଏବଂ other safety rules, other traffic rules ଯେଉଁଗୁଡ଼ା ଅଛି ସଡ଼କରେ ଗାଡ଼ି ଚଳାଚଳ କରିବା ବେଳେ, ଏଇ ସବୁ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏଇଟା ଲେଖା ହେଇଥିଲା। ବିଶେଷ କରି କେଉଁମାନଙ୍କ ଠାରେ ସଚେତନତା ସୃଷ୍ଟି କରିବା ନା କମ୍ୟୁନିଟିରେ, ସମାଜରେ, ଲୋକମାନଙ୍କ ମଧ୍ୟରେ। ଏବଂ ସେଇଟାକୁ ପବ୍ଲିଶ କରାଯାଇଥିଲା ଅନଲାଇନ୍। କେଉଁଠି ପବ୍ଲିଶ କରାଯାଇଥିଲା ସେଇ ଲେଖାଟିକୁ ନା youthspring.net। youthspring.net ବୋଲି ଗୋଟେ ଅନଲାଇନ୍ ୱେବ୍ ବା ଅନଲାଇନ୍ ପୋର୍ଟାଲ ଅଛି, ସେଇଥିରେ ଏଇ ଲେଖାଟିକୁ ଅନଲାଇନ୍ ପବ୍ଲିଶ କରାଯାଇଥିଲା। ସେ youthspring.netଟା ହେଉଛି ଗୋଟିଏ ଫୋରମ୍। ସେ ଫୋରମ୍ ହେଉଛି ଯେଉଁଠି ଡିସ୍କସନ୍ କରାଯାଏ, ଏ ପ୍ଲେସ୍ ଅଫ୍ ଡିସ୍କସନ୍, ଯେଉଁ ଜାଗାରେ କି ଆଲୋଚନା କରାଯାଏ, ପର୍ଯ୍ୟାଲୋଚନା କରାଯାଏ। ତେଣୁ youthspring.net ହେଉଛି ସେଇଭଳିଆ ଗୋଟେ ଫୋରମ୍। ସେଇଠି କ'ଣ ଆଲୋଚନା କରାଯାଏ, କ'ଣ କରାଯାଏ ନା ନର୍ଚରିଂ ୟୁଥ୍ ୱେଲବିଙ୍ଗ। ୟୁଥ୍ ମାନେ ଜାଣିଛ ପିଲାମାନେ, ଯୁବପିଢ଼ି। ୱେଲବିଙ୍ଗ, ୱେଲବିଙ୍ଗର ଅର୍ଥ ହେଉଛି ସୁସ୍ଥ ଅବସ୍ଥା, ଭଲ ପାଇଁ, ମଙ୍ଗଳ ପାଇଁ, ଯୁବଗୋଷ୍ଠୀମାନଙ୍କର ଭଲ ପାଇଁ, ମଙ୍ଗଳ ପାଇଁ। ନର୍ଚରିଂ, ନର୍ଚରିଂ ତ ତୁମେ ଜାଣିଛ, ଭରଣ ପୋଷଣ କରିବା, ଲାଳନ ପାଳନ କରିବା। ଅର୍ଥାତ୍ ସିଧା କଥାରେ ଯଦି ଆମେ କହିବା, ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ତାଙ୍କର ଭଲ ପାଇଁ, ତାଙ୍କର ମଙ୍ଗଳ ପାଇଁ ଏହି ସଡ଼କ ସମ୍ପର୍କିତ ସେଫ୍ ଡ୍ରାଇଭିଂ ବା ଅନ୍ୟ ସବୁ ଯେଉଁ ରୁଲ୍ ରହୁଛି, ସେଇ ବାବଦରେ ଲେଖା ହେଇଛି। ତାପରେ କ'ଣ ଦେଖିବା? Road traffic injuries are the leading cause of death and disabilities. ଇଆଡ଼େ ଦେଖ ପିଲାମାନେ, ଡେଥ୍ ମାନେ ତୁମେ ଜାଣିଛ ମୃତ୍ୟୁ, ଡିସଏବିଲିଟିଜ୍ ମାନେ ଜାଣିଛ ଅକ୍ଷମତା। ତେଣୁ ମୃତ୍ୟୁ ପାଇଁ, ଲୋକମାନଙ୍କ ମଧ୍ୟରେ ମୃତ୍ୟୁ ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଅକ୍ଷମତା ଆଣିଦେବା ପାଇଁ ଗୋଟିଏ ଲିଡ଼ିଂ କଜ୍, ମୁଖ୍ୟ ଗୋଟିଏ କାରଣ ହେଉଛି ରୋଡ଼ ଟ୍ରାଫିକ୍ ଇଞ୍ଜୁରିଜ୍, ଅର୍ଥାତ୍ ରୋଡ଼ ଆକ୍ସିଡେଣ୍ଟ। ଇଞ୍ଜୁରି ମାନେ ତ ଆଘାତ ଜାଣିଛ, ଇଞ୍ଜୁରି ମାନେ ତ କ୍ଷତ ବିକ୍ଷତ ହେବା ଜାଣିଛ। ତେଣୁ ସଡ଼କ ଦୁର୍ଘଟଣା ଜନିତ ଯେଉଁ ଆଘାତ, କ୍ଷତ ବିକ୍ଷତ ହେଉଛି, ସେଇଟା ହେଉଛି ଗୋଟିଏ ପ୍ରମୁଖ କାରଣ। କ'ଣ ପାଇଁ? ଲୋକମାନଙ୍କର ମୃତ୍ୟୁ ପାଇଁ ଏବଂ ଲୋକମାନେ ଡିସଏବିଲିଟି ହେଇଯିବା ପାଇଁ, ଲୋକମାନେ ଅକ୍ଷମ ହେଇଯିବା ପାଇଁ। Especially among children and youth adult, ବିଶେଷ କରି ପିଲାମାନେ ସଡ଼କ ଦୁର୍ଘଟଣାରେ ବେଶୀ ଶିକାର ହେଉଛନ୍ତି ଏବଂ ୟୁଥ୍ ଏଡଲ୍ଟ, ୟୁଥ୍ ଏଡଲ୍ଟ ମାନେ ହେଉଛି ଯୁବକ, ଯୁବଗୋଷ୍ଠୀ। ଅର୍ଥାତ୍ ପିଲାମାନେ ଏବଂ ଯୁବଗୋଷ୍ଠୀ ବିଶେଷ କରି ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି। This heartbreaking poem conveys how a moment of simple carelessness cost a young, lively and caring boy his precious life. ତାହେଲେ this heart breaking, ଇଆଡ଼େ ଦେଖ ପିଲାମାନେ, heart breaking poem. Heart ବ୍ରେକିଂର ଅର୍ଥ ହେଉଛି, ହାର୍ଟ ବ୍ରେକିଂର ଅର୍ଥ ହେଉଛି ଦୁଃଖଦ, ଅତି ଦୁଃଖର ବା ମର୍ମାହତ କରିଦେବା।
ମନକୁ ଆହତ ଦେବା ଭଳିଆ ଘଟଣା। ତେଣୁ this heart breaking poem conveys, ଏଇ ପଏମ୍ ଆମକୁ କ'ଣ କହେ? How a moment of simple carelessness, ସାଧାରଣତମ ମାନେ ଟିକେ ହେଲେ ବି ଦାୟିତ୍ୱହୀନତା, କେୟାରଲେସନେସ୍ ମାନେ ସାମାନ୍ୟତମ ଦାୟିତ୍ୱହୀନତା ପାଇଁ ଜଣେ ଯୁବକକୁ, ଯେଉଁ ଯୁବକ କି ବହୁତ ଲାଇଭଲି ଥିଲା। ଲାଇଭଲି ଦେଖ ପିଲାମାନେ, ଲାଇଭଲି ମାନେ ଚଳଚଞ୍ଚଳ, ଲାଇଭଲି ମାନେ ଉତ୍ଫୁଲ୍ଲ, ଲାଇଭଲି ମାନେ ସତେଜ। ଆଉ କେମିତି ଥିଲା? କେୟାରିଂ। ଇଆଡ଼େ ଦେଖ ପିଲାମାନେ, କେୟାରିଂର ଅର୍ଥ ହେଉଛି ଯତ୍ନଶୀଳ ବା ସଜାଗ ବା ସଚେତନ। ପ୍ରିସିୟସ୍ ଲାଇଫ୍, ପ୍ରିସିୟସ୍ ମାନେ ଜାଣିଛ ତୁମେ, ଅମୂଲ୍ୟ ଜୀବନ। ଅମୂଲ୍ୟ ଜୀବନ ତାଙ୍କୁ ହରାଇବାକୁ ପଡ଼ିଥିଲା। ଅର୍ଥାତ୍ ଆଉ ଥରେ ଦେଖିଦେବା, ଏଇ ଦୁଃଖଦ କବିତାଟି ଆମକୁ କ'ଣ ଜଣାଏ? ଏଇ କବିତା ଆମକୁ ଜଣାଏ ଯେ ଗୋଟେ ପିଲାର, ଯେଉଁ ପିଲା କି ବହୁତ ସତେଜ ଥିଲା, ବହୁତ ଯତ୍ନଶୀଳ ଥିଲା, ତାର ସାମାନ୍ୟତମ କେୟାରଲେସନେସ୍ ପାଇଁ, ସାମାନ୍ୟତମ ଦାୟିତ୍ୱହୀନତା ପାଇଁ ତାଙ୍କୁ କିପରି ତାଙ୍କର ବହୁତ ମୂଲ୍ୟ ଜୀବନ ଦେବାକୁ ପଡ଼ିଲା, ସେଇ କଥା ଏଠାରେ ଆଲୋଚନା କରାଯାଇଛି। ଅର୍ଥାତ୍ ସଡ଼କରେ ଆମେ ଟିକେ ହେଲେ ବି କେୟାରଲେସ୍ ହେଇପାରିବା ନାହିଁ। ସଡ଼କରେ ଯିବା ଆସିବା ବେଳେ ଆମକୁ ଟିକେ ହେଲେ ବି ଯଦି ଆମେ ଯଦି ଟିକେ ହେଲେ ବି ଦାୟିତ୍ୱହୀନ ହେବା, ଆମର ଅମୂଲ୍ୟ ଜୀବନ ହାନି ହେବାର ବି ସମ୍ଭାବନା ଅଛି। ତେଣୁ ସଡ଼କରେ ଯିବାବେଳେ ଆମେ ସମ୍ପୂର୍ଣ୍ଣ ରୂପେ ସଜାଗ ଏବଂ ସଚେତନ ରହିବା ଆବଶ୍ୟକ। ଏଇ କବିତାଟି ସେଇଟା ଆମକୁ ଶିକ୍ଷା ଦେଉଛି। ତାପରେ ଦେଖିବା, NIMHANS has a unique human brain museum where many brain specimen affected by various disease condition like infection, tumor, stroke, injury and neurological disorder etc. are preserved in formalin and displayed in see-through jars. ଏଇଟା ବି ଗୋଟେ ଲମ୍ବା ବାକ୍ୟ ପିଲାମାନେ ଦେଖ। ନିମହାନ୍ସ, ନିମହାନ୍ସ ତ ଆମେ ଜାଣିଛେ, National Institute of Mental Health and Neuro Science, ସେଇଟା ଗୋଟେ ସଂସ୍ଥା। NIMHANS has a unique human brain museum. ତାହେଲେ ସେ ନିମହାନ୍ସରେ କ'ଣ ଅଛି ପିଲାମାନେ? ନିମହାନ୍ସରେ ଅଛି ଗୋଟେ ମ୍ୟୁଜିୟମ୍। ମ୍ୟୁଜିୟମ୍ ମାନେ ତୁମେ ଜାଣିଛ, ସଂଗ୍ରହାଳୟ। ସେଠି କ'ଣ ସଂଗ୍ରହ କରାଯାଇଛି? ହ୍ୟୁମାନ୍ ବ୍ରେନ୍, ମଣିଷର ବ୍ରେନ୍। ତେଣୁ ସେ ନିମହାନ୍ସଟା ହେଉଛି ଗୋଟେ ୟୁନିକ୍। ୟୁନିକ୍ ମାନେ ତୁମେ ଜାଣିଛ, ୟୁନିକ୍ ମାନେ ହେଉଛି ଅଦ୍ୱିତୀୟ, ୟୁନିକ୍ ମାନେ ହେଉଛି ଅତୁଳନୀୟ, ୟୁନିକ୍ ମାନେ ସେହିପରିକା ଆଉ କୌଣସି ଜାଗାରେ ନାହିଁ। ତାହେଲେ ନିମହାନ୍ସରେ ଗୋଟିଏ ୟୁନିକ୍ ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମ୍ ଅଛି, ଯେଉଁ ମ୍ୟୁଜିୟମରେ କି ବହୁତ ଗୁଡ଼ାଏ ସ୍ପେସିମେନ୍, ହ୍ୟୁମାନ୍ ବ୍ରେନ୍ର ସ୍ପେସିମେନ୍ ରଖାଯାଇଛି। ଏଠି ବି ଦେଖ ପିଲାମାନେ, ସ୍ପେସିମେନ୍, ସ୍ପେସିମେନ୍ ମାନେ ହେଉଛି ନମୁନା ବା ସ୍ପେସିମେନ୍ ମାନେ ହେଉଛି ନିଦର୍ଶନ। ତାହେଲେ ସେ ମ୍ୟୁଜିୟମରେ ବହୁତ ଗୁଡ଼ାଏ ହ୍ୟୁମାନ୍ ବ୍ରେନ୍କୁ ନମୁନା ଆକାରରେ ରଖାଯାଇଛି, ଯେଉଁ ହ୍ୟୁମାନ୍ ବ୍ରେନ୍ କି ଏଫେକ୍ଟ ହେଇଛନ୍ତି, ଆଘାତ ପ୍ରାପ୍ତ ହୋଇଛନ୍ତି, ଭେରିୟସ୍ ଡିଜିଜ୍, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇକରି ଯେଉଁ ଲୋକ ଗୁଡ଼ା ମୃତ୍ୟୁବରଣ କରିଛନ୍ତି, ସେଇ ଲୋକମାନଙ୍କର ବ୍ରେନ୍କୁ ସେଇଠି ପ୍ରିଜର୍ଭ କରାଯାଇଛି। କି ପ୍ରକାର ରୋଗ, କି ପ୍ରକାର ରୋଗ ବା କେଉଁ କାରଣ ଯୋଗୁଁ ଲୋକମାନେ ମୃତ୍ୟୁବରଣ କରିଥିବେ? ଏକରେ ହେଲା ଇନଫେକ୍ସନ୍। ଏକରେ ହେଲା ଇନଫେକ୍ସନ୍। ଇନଫେକ୍ସନ୍ ମାନେ ତୁମେ ଜାଣିଛ, ସଂକ୍ରମଣ, ରୋଗ ସଂକ୍ରମଣ। ଦୁଇରେ ହେଲା ଟ୍ୟୁମର, ବ୍ରେନ୍ ଟ୍ୟୁମର ତୁମେ ଶୁଣିଥିବ ପିଲାମାନେ। ଟ୍ୟୁମରର ଅର୍ଥ ହେଉଛି ଗୋଟେ ଜାଗାରେ ଘା ହେବା ବା ଆବୁ ବାହାରିବା, ମାଂସ ପିଣ୍ଡୁଳା ବାହାରିଯିବ, ସେଇଟାକୁ କୁହାଯାଉଛି ଟ୍ୟୁମର। ଆମର ବ୍ରେନ୍ରେ ଯଦି ସେମିତି ବ୍ରେନ୍ ଟ୍ୟୁମର ହୁଏ, ଗୋଟେ ଜାଗାରେ ଯଦି ମାଂସ ପିଣ୍ଡୁଳା ବାହାରିଯାଏ, ଆମର ବ୍ରେନ୍ରେ ଯେଉଁ ରକ୍ତ ସଞ୍ଚାଳନ କରୁଥିବ, ରକ୍ତ ଚଳାଚଳ ଯେଉଁଟା ହେଉଥିବ, ସେଇଟା ବ୍ଲକ୍ ହେଇଯିବ, ସେଇଟା ଅଟକିଯିବ, ଠିକ୍ ଭାବରେ ରକ୍ତ ଚଳାଚଳ କରିପାରିବ ନାହିଁ, ଯାହାଫଳରେ ଆମର ବ୍ରେନ୍ ହାମରେଜ୍ ହେଇଯାଏ, ବ୍ରେନ୍ କାମ କରିବା ବନ୍ଦ ହେଇଯାଏ ଏବଂ ଲୋକଟି ମରିଯାଏ। ତେଣୁ ତାର ବ୍ରେନ୍ ଟ୍ୟୁମର ହେଇଛି ବୋଲି ଆମେ କହିବା। ଆଉ ଗୋଟେ ହେଉଛି ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ବି କହନ୍ତି, ବ୍ରେନ୍ ଷ୍ଟ୍ରୋକ୍ କହନ୍ତି। ଷ୍ଟ୍ରୋକ୍ ମାନେ ବି ଆଘାତ। ହଠାତ୍ ବ୍ରେନ୍ କ'ଣ କରିବ ନା କାମ କରିବା ବନ୍ଦ କରିଦେବ। ହଠାତ୍ ବ୍ରେନ୍ କାମ କରିବା ବନ୍ଦ କରିଦେବ, ସେଇଟାକୁ କୁହାଯାଉଛି ବ୍ରେନ୍ ଷ୍ଟ୍ରୋକ୍। ଆଉ ଗୋଟେ ହେଲା ଇଞ୍ଜୁରି, କୌଣସି କାରଣ ଯୋଗୁଁ ବ୍ରେନ୍କୁ ଇଞ୍ଜୁରି ହେଇଯିବ। ଆଉ କ'ଣ ହେଲା? ଆଉ ଗୋଟେ ହେଉଛି ନ୍ୟୁରୋଲୋଜିକାଲ ଡିଜଅର୍ଡର। ନ୍ୟୁରୋଲୋଜିକାଲ ମାନେ ସ୍ନାୟୁଗତ ରୋଗ, ସ୍ନାୟୁ ସମ୍ବନ୍ଧୀୟ ରୋଗ। ତେଣୁ ଏଇସବୁ କାରଣ ଯୋଗୁଁ ଯେଉଁ ଲୋକମାନେ ମୃତ୍ୟୁବରଣ କରିଥାନ୍ତି ବା କରିଅଛନ୍ତି, ସେଇ ଲୋକମାନଙ୍କର ବ୍ରେନ୍କୁ ସେଇ ନିମହାନ୍ସର ୟୁନିକ୍ ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମ୍ ଯେଉଁଟା ଅଛି, ସେଇଠି ରଖାଯାଇଛି। କେମିତି ରଖାଯାଇଛି? ପ୍ରିଜର୍ଭ। ପ୍ରିଜର୍ଭ ମାନେ ତୁମେ ଜାଣିଥିବ, ସୁରକ୍ଷିତ ଭାବରେ ନିରାପଦରେ, ସୁରକ୍ଷିତ ଭାବରେ ସାଇତି କରି ରଖିବା କେତେକ ରାସାୟନିକ ଦ୍ରବ୍ୟକୁ ବ୍ୟବହାର କରି। ପ୍ରିଜର୍ଭର ଅର୍ଥ ହେଲା କେତେକ ରାସାୟନିକ ଦ୍ରବ୍ୟକୁ ବ୍ୟବହାର କରି ସେଇ ନମୁନା ଗୁଡ଼ିକୁ ନିରାପଦରେ, ସୁରକ୍ଷିତ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖିବା, ସେଇଟାକୁ କୁହାଯାଉଛି ପ୍ରିଜର୍ଭ। କି ରାସାୟନିକ ଦିଆଯାଇଛି? ସେଇଟା ହେଉଛି ଫର୍ମାଲିନ୍, ଯେଉଁଟା ଆମେ ପଢ଼ୁଛୁ। ଆଉ ସେଇଗୁଡ଼ାକୁ କ'ଣ କରାଯାଇଛି? ସେଗୁଡ଼ାକ ଡିସପ୍ଲେ କରାଯାଇଛି। ଡିସପ୍ଲେ ମାନେ ପ୍ରଦର୍ଶନ, ଡିସପ୍ଲେ ମାନେ ନିଦର୍ଶନ, ଡିସପ୍ଲେ ମାନେ ଅନ୍ୟ ଲୋକମାନେ ଦେଖିବେ ସେହିପରି ରଖାଯାଇଛି। କେଉଁଠି ରଖାଯାଇଛି? See through jar. See through jar ମାନେ ଏମିତି ଜାର୍ରେ ରଖାଯାଇଛି ଯେଉଁ ଜାର୍ରେ କି ଆମେ ଭିତର ପର୍ଯ୍ୟନ୍ତ ଦେଖିପାରିବା, ଅର୍ଥାତ୍ ଯେଉଁ ଜାର୍ର କି ତାର ଭିତରକୁ ବି ଦେଖାଯିବ, ସେଇଟାକୁ କୁହାଯାଉଛି ସି ଥ୍ରୋ ଜାର୍। ସେହିପରିକା ଜାର୍ରେ ସେ ବ୍ରେନ୍ ଗୁଡ଼ିକୁ ଫର୍ମାଲିନରେ ପ୍ରିଜର୍ଭ କରି ରଖାଯାଇଛି। ତାପରେ ଦେଖିବା, one of the brain specimen is from an unfortunate accident victim who succumbed to brain injuries. ତାହେଲେ ସେ ବ୍ରେନ୍ ଗୁଡ଼ିକୁ ଯେଉଁ ରଖାଯାଇଛି, ସେ ବ୍ରେନ୍ ସ୍ପେସିମେନ୍ ମାନଙ୍କ ମଧ୍ୟରୁ ଗୋଟିଏ ବ୍ରେନ୍ ସ୍ପେସିମେନ୍ ହେଉଛି ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ଭାବରେ ସେଇ ଲୋକଟିର କ'ଣ ହେଇଛି? ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟର ଶିକାର ହେଇଛି। ସେ ବ୍ରେନ୍ ଗୁଡ଼ିକ ମଧ୍ୟରୁ ଗୋଟିଏ ବ୍ରେନ୍ ହେଉଛି ସେଇ ଲୋକର, ଯେଉଁ ଲୋକ କି ଦୁର୍ଭାଗ୍ୟବଶତଃ ଭାବରେ ଦୁର୍ଘଟଣାର ଶିକାର ହେଇଛି। ଭିକ୍ଟିମ୍ ମାନେ ଶିକାର, ଦୁର୍ଘଟଣାର ଶିକାର ହେଇଛି ଏବଂ ସିଏ ସକମ୍ଡ। ସକମ୍ଡ ଦେଖ ପିଲାମାନେ, ସକମ୍ଡ ମାନେ ମରିଯିବା, ସକମ୍ଡ ମାନେ ମୃତ୍ୟୁବରଣ କରିବା, ସକମ୍ ମାନେ ବଶୀଭୂତ ହେବା। ଅର୍ଥାତ୍ ସେଇ ଲୋକଟି ଆକ୍ସିଡେଣ୍ଟର ଶିକାର ହେଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। କାହିଁକି ମୃତ୍ୟୁବରଣ କରିଥିଲେ? Due to head injuries. Accident ଯୋଗୁଁ, ଆକ୍ସିଡେଣ୍ଟର ଶିକାର ହେବା ଯୋଗୁଁ ତାଙ୍କର ମୁଣ୍ଡରେ ପ୍ରବଳ ଆଘାତ ଲାଗିଲା, ଯାହାଫଳରେ ସେଇ ଲୋକ ମୃତ୍ୟୁବରଣ କଲେ ଏବଂ ସେଇ ଲୋକର ବ୍ରେନ୍କୁ ମଧ୍ୟ ସେଇ ୟୁନିକ୍ ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମରେ ରଖାଯାଇଛି। ପାରହ୍ୟାପ୍ସ, ବୋଧ ହୁଏ, perhaps he would have, sorry, perhaps he would not have lost his life had he worn a helmet while driving his two wheeler. ତାହେଲେ ସେଇ ଯେ ବ୍ରେନ୍ ଯେଉଁଟା ଆମେ ଆଲୋଚନା କରୁଛୁ, ଗୋଟିଏ ବ୍ରେନ୍ର କଥା, ସେ ଲୋକଟି ବୋଧ ହୁଏ ତାଙ୍କର ଅମୂଲ୍ୟ ଜୀବନ ହରାଇ ନଥାନ୍ତେ ଯଦି ସେ ହେଲମେଟ୍ ପିନ୍ଧିଥାନ୍ତେ। ହେଲମେଟ୍ ଯଦି ସେ ପିନ୍ଧିଥାନ୍ତେ ଯେତେବେଳେ ସେ ତାଙ୍କର ଟୁ ହ୍ୱିଲର, ଅର୍ଥାତ୍ ମୋଟର ସାଇକେଲରେ ସେ ଯେତେବେଳେ ଯାତ୍ରା କରୁଥିଲେ। ଏଇଟା ଓର୍ନ ଦେଖ ପିଲାମାନେ, ଓୟାରରୁ ଓର୍ନ ହେଇଛି। ଓୟାର ମାନେ ପିନ୍ଧିବା। ଯଦି ସେଇ ଲୋକ ହେଲମେଟ୍ ପିନ୍ଧିଥାନ୍ତେ, ତାହେଲେ ବୋଧ ହୁଏ ତାଙ୍କୁ ତାଙ୍କର ଅମୂଲ୍ୟ ଜୀବନ ହରାଇବାକୁ ପଡ଼ିନଥାନ୍ତା। Vicky is a fictional character created by the poet for this poem. ଏଇଠି ଟିକେ ବୁଝ ପିଲାମାନେ, ତାହେଲେ ଏଇ ପୋଏମ୍ର ଯେଉଁ କ୍ୟାରେକ୍ଟର ବା ଯେଉଁ ଚରିତ୍ର ଆମର ଦର୍ଶାଯାଇଛି, ତାଙ୍କର ନାମ ହେଉଛି ଭିକି ଏବଂ ସିଏ ହେଉଛି ଗୋଟେ ଫିକ୍ସନାଲ। ଏଇଟା ଦେଖ ପିଲାମାନେ, ଫିକ୍ସନାଲ ମାନେ ହେଉଛି କାଳ୍ପନିକ। ବାସ୍ତବରେ ସେଇ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ବାସ୍ତବ ନାମ ଭିକି ନୁହଁ। ଏଠି କବି ଗୋଟେ ଚରିତ୍ର ସୃଷ୍ଟି କରିଛନ୍ତି ଏଇ କବିତା ପାଇଁ, ତାଙ୍କର ନାମକୁ ସେ ଭିକି ବୋଲି ଦେଇଛନ୍ତି। ତେଣୁ ଏଇଟା ହେଉଛି ଗୋଟେ କାଳ୍ପନିକ ନାମ। ତୁମେ ଦେଖିଥିବ ପିଲାମାନେ, ସିନେମା ଯେତେବେଳେ ଦେଖିଥିବ କିମ୍ବା ଯାତ୍ରା ସବୁ ଦେଖିଥିବ, ତା ଆଗରୁ ଗୋଟେ ଲେଖା ବାହାରେ ଯେ ଏଇ ସିନେମାରେ ପ୍ରଦର୍ଶନ କରାଯାଇଥିବା ପ୍ରତ୍ୟେକଟି ଚରିତ୍ର ହେଉଛି କାଳ୍ପନିକ, କୌଣସି ଲୋକ ସହିତ ଏହାର ସାମଞ୍ଜସ୍ୟ ନାହିଁ, ଜୀବିତ ଅବସ୍ଥାରେ ହେଉ କି ମୃତ୍ୟୁ ଅବସ୍ଥାରେ ହେଉ। ଏମିତି ଗୋଟେ ଲେଖା ବାହାରେ ସିନେମା କି ଯାତ୍ରା ପୂର୍ବରୁ, ତୁମେ ଦେଖିଥିବ। ତେଣୁ ସେ ଫିକ୍ସନର ହେଉଛି ଫିକ୍ସିଆସ୍ ବି ତାକୁ କୁହାଯାଉଛି, ଫିକ୍ସନାଲ। ତେଣୁ ଏଇଠି ଯେଉଁ ଚରିତ୍ର ଆମେ ନେଉଛୁ, ଏଇଟା ବି ଗୋଟେ ଆମର କାଳ୍ପନିକ ଚରିତ୍ର ଏବଂ ସେଇ ଚରିତ୍ରର ନାମ ହେଉଛି ଭିକି। କବି ଏଇ ଚରିତ୍ରଟି ସୃଷ୍ଟି କରିଛନ୍ତି। As she tenderly reflect on the individual behind the brain specimen. ଏଇ କବିତାରେ କବି ଖୁବ୍ ଟେଣ୍ଡରଲି, ଟେଣ୍ଡରଲି ମାନେ କୋମଳ ଭାବରେ, ଟେଣ୍ଡରଲି ମାନେ ସୁନ୍ଦର ଭାବରେ ରିଫ୍ଲେକ୍ଟ କରିଛନ୍ତି। ରିଫ୍ଲେକ୍ଟ ମାନେ ପ୍ରତିଫଳନ କରିଛନ୍ତି, ରିଫ୍ଲେକ୍ଟ ମାନେ ଦର୍ଶାଇଛନ୍ତି। କବି ଏଇ କବିତାରେ ସେଇ ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ଗୋଟିଏ ମଣିଷ ପରି ବର୍ଣ୍ଣନା କରିଛନ୍ତି, ମଣିଷ ପରି ଚିତ୍ରଣ କରିଛନ୍ତି ଏଇ କବିତା ଫର୍ମାଲିନ୍ ଜାର୍ରେ, whose life was tragically cut short in a road accident. ତେଣୁ ସେଇ ଯେ ଚରିତ୍ର ଯେଉଁଟା ଆମେ ନେଉଛୁ ଭିକିର, ତାର ଜୀବନ ଟ୍ରାଜିକାଲି, ଟ୍ରାଜିକ୍ରୁ ହେଇଛି ଟ୍ରାଜିକାଲି। ଟ୍ରାଜିକ୍ ମାନେ ହେଉଛି ଦୁର୍ଦ୍ଦଶାପୂର୍ଣ୍ଣ ଭାବରେ, ଦୁଃଖଦ ଭାବରେ, ଦୁର୍ଦ୍ଦଶାପୂର୍ଣ୍ଣ ଭାବରେ ବା ଦୁଃଖଦ ଭାବରେ ତାଙ୍କର ଜୀବନଟି କାଟ୍ ସର୍ଟ, ତାଙ୍କର ଜୀବନ ବୟସ ସୀମା ବା ଜୀବନ ସୀମା ଯାହା ଥିଲା, ସେଇଟା ସଂକ୍ଷିପ୍ତ ହୋଇଯାଇଛି ଗୋଟିଏ ରୋଡ଼ ଆକ୍ସିଡେଣ୍ଟ ରେ। ଅର୍ଥାତ୍ ସେଇ ପିଲାଟାର ଜୀବନ, ଦୀର୍ଘ ଜୀବନ ଯେଉଁଟା ଥିଲା, ସେଇଟା ସଂକ୍ଷିପ୍ତ ହେଇଯାଇଛି। କେମିତି? ରୋଡ଼ ଆକ୍ସିଡେଣ୍ଟ ଯୋଗୁଁ। The poem teaches a lesson that age, fame, beauty, strength or wisdom becomes meaningless unless a person is careful about his safety. Lesson ଦେଖ ପିଲାମାନେ, ଲେସନ୍ ମାନେ ହେଉଛି ଶିକ୍ଷା, ଲେସନ୍ ମାନେ ହେଉଛି ଗୋଟିଏ ବାର୍ତ୍ତା, ଲେସନ୍ ମାନେ ହେଉଛି ଗୋଟିଏ ମେସେଜ। ଏଜ୍ ମାନେ ତ ବୟସ ତୁମେ ଜାଣିଛ। ତାପରେ ଦେଖ ଫେମ୍, ଫେମ୍ ମାନେ ହେଲା ଯଶ, ଫେମ୍ ମାନେ ହେଲା ଖ୍ୟାତି, ଫେମ୍ ମାନେ ହେଲା ପ୍ରସିଦ୍ଧି। ତାପରେ ହେଲା ବିୟୁଟି, ସୌନ୍ଦର୍ଯ୍ୟ ବା ଲାବଣ୍ୟ, ଷ୍ଟ୍ରେଙ୍ଗଥ, ଶକ୍ତି ସାମର୍ଥ୍ୟ, ୱିଜଡମ୍, ୱିଜଡମ୍ ମାନେ ହେଉଛି ଜ୍ଞାନ, ୱିଜଡମ୍ ମାନେ ହେଉଛି ବିଜ୍ଞତା। ତାପରେ ମିନିଂଲେସ୍, ମିନିଂଲେସ୍ ମାନେ ତ ତୁମେ ଜାଣିଛ, ଅର୍ଥହୀନ, ନିରର୍ଥକ, କିଛି ମୂଲ୍ୟହୀନ ହେଇଯିବ ଯେଉଁଟା। ତାହେଲେ this poem teaches a lesson, ଏଇ କବିତା ଆମକୁ ଗୋଟେ ଶିକ୍ଷା ଦିଏ। କି ଶିକ୍ଷା ଦିଏ? ଜଣେ ପାର୍ସନ, ଜଣେ ବ୍ୟକ୍ତି ଯଦି ନିଜର ବ୍ୟକ୍ତିଗତ ନିରାପତ୍ତା ପ୍ରତି ସଚେତନ ନ ହେବ, ସେଫ୍ଟି ମାନେ ନିରାପତ୍ତା, କେୟାରଫୁଲ୍ ମାନେ ସଚେତନ। ଜଣେ ବ୍ୟକ୍ତି ଯଦି ନିଜର ବ୍ୟକ୍ତିଗତ ନିରାପତ୍ତା ପ୍ରତି ସଚେତନ ନ ହେବ, ବିଶେଷ କରି ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା, ସଡ଼କରେ ଗମନାଗମନ କଲାବେଳେ, ସଡ଼କରେ ଯିବା ଆସିବା କଲାବେଳେ ସେଇ ବ୍ୟକ୍ତି ଜଣକ ଯଦି ସଚେତନ ନ ହେବେ, ସାବଧାନ ନ ହେବେ, ସଜାଗ ନ ହେବେ, ତାହେଲେ ତାଙ୍କ ପାଇଁ ସବୁ ଅର୍ଥହୀନ ହେଇଯିବ, ମୂଲ୍ୟହୀନ ହେଇଯିବ। କ'ଣ ନା ତାଙ୍କର ବୟସ, ତାଙ୍କର ଯଶଖ୍ୟାତି, ତାଙ୍କର ସୌନ୍ଦର୍ଯ୍ୟ, ଶକ୍ତି ସାମର୍ଥ୍ୟ ଏବଂ ତାଙ୍କର ଜ୍ଞାନ ବୁଦ୍ଧି ସବୁ ତାଙ୍କ ପାଇଁ ଅର୍ଥହୀନ ବା ମୂଲ୍ୟହୀନ ହେଇଯିବ। ସଡ଼କ ଦୁର୍ଘଟଣା ତ ବୁଝିବ ନାହିଁ ଯେ ତାର ବୟସ କ'ଣ, ସେ ତ ବୟସ କଥା କିଛି ବୁଝିବ ନାହିଁ। ଇଏ ଗୋଟେ ପିଲା ଲୋକ କି ଇଏ ଗୋଟେ ବୃଦ୍ଧ ବା ବୃଦ୍ଧା, ଏହାକୁ ଏମାନଙ୍କୁ ଟିକେ ମୁଁ କ୍ଷମା କରିବି ବା ଏମାନଙ୍କୁ ଟିକେ ମୁଁ କ'ଣ ଦୟା ଦେଖେଇବି, ଏମାନଙ୍କର ସଡ଼କ ଦୁର୍ଘଟଣା ଘଟିବ ନାହିଁ। ସେହିପରି ହେବ କି ନା? ସେମିତି କିଛି ହେବ ନାହିଁ। ସେମିତି ଯଶ ଖ୍ୟାତି ବି, ୟାଙ୍କର ବହୁତ ଯଶ ଅଛି, ୟାଙ୍କର ବହୁତ ଖ୍ୟାତି ଅଛି, ପ୍ରସିଦ୍ଧି ଅଛି, ତେଣୁ ଏମାନଙ୍କର ସଡ଼କ ଦୁର୍ଘଟଣା ଘଟିବ ନାହିଁ। ସେମିତି ହେବ କି? ସେମିତି ବି କିଛି ହେବ ନାହିଁ। ସେମିତି ବିୟୁଟି ବି କିଛି ଆମର କାମ ଦେବ ନାହିଁ। ଇଏ ବହୁତ ସୁନ୍ଦର, ଇଏ ଗୋଟେ ହିରୋଟାଏ କିମ୍ବା ଇଏ ଗୋଟେ ହିରୋଇନଟିଏ, ବହୁତ ସୁନ୍ଦର ଦେଖିବାକୁ, ତାର ସୌନ୍ଦର୍ଯ୍ୟ ବହୁତ, ତେଣୁ ୟାଙ୍କର କିଛି ସଡ଼କ ଦୁର୍ଘଟଣା ଘଟିବ ନାହିଁ। ସାବଧାନ ହେଲେ ବି ଚଳିବ, ନ ସାବଧାନ ହେଲେ ବି, ଅସାବଧାନ ହେଲେ ବି ଚଳିବ। ସେମିତି କିଛି ହେବ କି ନା? ସେମିତି ଶକ୍ତି ସାମର୍ଥ୍ୟ ବି ଆମର କିଛି କାମ ଦେବ ନାହିଁ ଯଦି ଆମେ ସାବଧାନ ନ ହେବା। ଆମେ ଭୀମ ପରି ବଳବାନ ହେଇଥାଉ, ଆମର ଶକ୍ତିମାନ ପରି ଶକ୍ତି ଥାଉ, ଯଦି ଆମେ ସାବଧାନ ନ ହେବା, ଆମର କିଛି ଶକ୍ତି ସାମର୍ଥ୍ୟ କାମ ଦେବ ନାହିଁ ଏବଂ ଜ୍ଞାନ ବୁଦ୍ଧି ବି ସେମିତି କିଛି କାମ ଦେବ ନାହିଁ। ଇଏ ଗୋଟେ ପଣ୍ଡିତ, ଇଏ ଜଣେ ମହାନ ପଣ୍ଡିତ, ତେଣୁ ଏମାନଙ୍କର ରାସ୍ତାଘାଟରେ ସଡ଼କରେ ଯିବା ଆସିବା ବେଳେ ସଡ଼କ ଦୁର୍ଘଟଣା ଘଟିବ ନାହିଁ। କେବଳ ମୂର୍ଖ ଲୋକମାନଙ୍କର ହେବ, ଯେଉଁମାନେ ପାଠଶାଠ ପଢ଼ି ନାହାନ୍ତି ବେଶୀ, ସେଇମାନଙ୍କର ଖାଲି ସଡ଼କ ଦୁର୍ଘଟଣା ଘଟିବ। ସେମିତି କହିବା କି ନା? ସେମିତି ଆମେ କହିପାରିବା ନାହିଁ। ତେଣୁ ଏଥିରୁ ଆମେ ବୁଝିଲେ, ସଡ଼କରେ ଯିବା ଆସିବା କଲାବେଳେ, ସଡ଼କରେ ଗମନାଗମନ କଲାବେଳେ ଜଣେ ବ୍ୟକ୍ତି ଯଦି ନିଜର ବ୍ୟକ୍ତିଗତ ନିରାପତ୍ତା ପ୍ରତି ସଜାଗ ସଚେତନ ନ ହୁଏ, ତାହେଲେ ବୟସ, ଯଶ, ଖ୍ୟାତି, ସୌନ୍ଦର୍ଯ୍ୟ, ଶକ୍ତି, ସାମର୍ଥ୍ୟ, ଜ୍ଞାନ, ବୁଦ୍ଧି ସବୁ ମିନିଂଲେସ୍ ହେଇଯାଏ, ମୂଲ୍ୟହୀନ ହେଇଯାଏ, ଅର୍ଥହୀନ ହେଇଯାଏ। ତେଣୁ ଆମେ ଏଥିରୁ ଶିକ୍ଷା ପାଇଲେ ଯେ ସଡ଼କରେ ଗମନାଗମନ କଲାବେଳେ, ସଡ଼କରେ ଗମନାଗମନ କଲାବେଳେ ଆମେ ସମ୍ପୂର୍ଣ୍ଣ ରୂପେ ସଜାଗ ଏବଂ ସଚେତନ ରହିବା। ସାମାନ୍ୟତମ ଦାୟିତ୍ୱହୀନତା, ସାମାନ୍ୟତମ ଅସାବଧାନତା, ସାମାନ୍ୟତମ ଅବହେଳା ବି ଯଦି ଆମେ କରିବା, ତାହେଲେ ଆମକୁ ଆମର ଅମୂଲ୍ୟ ବହୁମୂଲ୍ୟ ଜୀବନ ହରାଇବାକୁ ପଡ଼ିପାରେ। ତେଣୁ ସମ୍ପୂର୍ଣ୍ଣ କବିତା ଯେଉଁଟା ଆମେ ପଢ଼ିଲେ, ଏଇ କବିତାଟି ଆମକୁ ଏହି ଶିକ୍ଷା ଦେଉଛି।